ପିଲାମାନେ, ଗତକାଲି ଭିଡ଼ିଓରେ ଆମେ ଦେଖିଥିଲେ ଶ୍ଲୋକ ନମ୍ବର 6 ଯାଏ ଯାଇଥିଲେ। ସେ 6ଟା ଥିଲା, ରାଜା ଅତି ମାନେ ସମ୍ମାନର ସହିତ ଆର୍ଯ୍ୟ କାଞ୍ଚୁକୀୟଙ୍କୁ ପଚାରୁଛନ୍ତି ଯେ ସେ ରାଜା ମୋର ଯିଏ ମାନେ କାଙ୍କ୍ଷିତ ବାନ୍ଧବ, ସେ କୁଶଳରେ ଅଛନ୍ତି ତ? ଆଉ ଗୋଟେ କୋଶ୍ଚିନ୍ ସେଥିରୁ ଛାଡ଼ି ହେଇଯାଇଥିଲା, 28 ନମ୍ବର କୋଶ୍ଚିନ୍। ଆଜି ସେଇଟାକୁ ସେଇଠୁ ଷ୍ଟାର୍ଟ କରୁଛି। ରାଜା ସବହୁମାନମ ଆର୍ଯ୍ୟಂ କାଞ୍ଚୁକୀୟಂ କିମ୍ ଅବଦତ୍? ସବହୁମାନମ ଅର୍ଥ ଅତି ସମ୍ମାନର ସହିତ ଆର୍ଯ୍ୟ କାଞ୍ଚୁକୀୟଙ୍କୁ କ'ଣ କହିଲେ? ହଁ, ରାଜା ସମ୍ମାନର ସହିତ ଆର୍ଯ୍ୟ କାଞ୍ଚୁକୀୟଙ୍କୁ କ'ଣ କହିଲେ? ଏଇଟା 2 ମାର୍କ। ଯେ ଆର୍ଯ୍ୟ କାଞ୍ଚୁକୀୟଙ୍କୁ ପଚାରୁଛନ୍ତି, ରାଜ୍ୟରେ ଯେତେ ଉଦୟ ଏବଂ ଅସ୍ତ ଯେଉଁ ରାଜାମାନେ ହେଇଛନ୍ତି ବା ପରାସ୍ତ ହେଇଛନ୍ତି, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ହାରି ଯାଇଛନ୍ତି, ସେ ସମସ୍ତଙ୍କର ପ୍ରଭୁ ହେଉଛନ୍ତି ମହାସେନ। ତେଣୁ ଆଜି ସେଇ ଯେଉଁ ମୁଁ ଯେଉଁ ଅପହୃତ ରାଜ୍ୟକୁ ଫେରି ପାଇଲି, ସେ ତାର ମୂଳରେ ଅଛନ୍ତି ସେଇ ମହାସେନ, ଯିଏକି ମୋର କାଙ୍କ୍ଷିତ ବାନ୍ଧବ। କାଙ୍କ୍ଷିତ ବାନ୍ଧବ ଯିଏକି, ସେ ରାଜା ମୋର କୁଶଳରେ ଅଛନ୍ତି କି ନାହିଁ, ଆର୍ଯ୍ୟ କାଞ୍ଚୁକୀୟଙ୍କୁ ରାଜା ଉଦୟନଙ୍କର ପ୍ରଶ୍ନ। ତାପରେ ଡାଇଲଗ୍ର କୋଶ୍ଚିନ୍ ହେଉଛି କ'ଣ? 29 ନମ୍ବର, ବୈଦେହୀ ପୁତ୍ରସ୍ୟ ମହାସେନଙ୍କ ପ୍ରତି ସମ୍ମାନଂ କୀଦୃକ୍? ବୈଦେହୀ ପୁତ୍ରଙ୍କର ମହାସେନଙ୍କ ପ୍ରତି ସମ୍ମାନ କେଉଁଭଳି? ବୈଦେହୀ ପୁତ୍ରଙ୍କର ସମ୍ମାନ, ବୈଦେହୀ ପୁତ୍ର ଯିଏକି ରାଜା ଉଦୟନ, ମନେ ରଖିଥା, ବୈଦେହୀ ପୁତ୍ର ହେଲେ ରାଜା ଉଦୟନ, ମହାସେନ ହେଲେ ବାସବଦତ୍ତାଙ୍କ ପିତା। ତାଙ୍କ ପ୍ରତି ସମ୍ମାନ ମାନେ ସମ୍ମାନ ଏଇ ଦୃଷ୍ଟିରୁ କାଞ୍ଚୁକୀୟଙ୍କୁ ଯେଉଁ ପ୍ରଶ୍ନ କରିଥିଲେ, ମାନେ କାଞ୍ଚୁକୀୟ ଯେଉଁ ଉତ୍ତର ଦେବେ ତାହାକୁ ରାଜା ଉଦୟନ ଆସନରୁ ଉଠିକିରି ଶୁଣିବେ, ସେଇଥିପାଇଁ ସେଇ ପ୍ରକାର ତାଙ୍କର ସମ୍ମାନ ଜଣାପଡ଼େ। ତାପରେ ସେ ସମ୍ମାନ ଏଠି କହିଛନ୍ତି, କାଞ୍ଚୁକୀୟ କହିଛନ୍ତି, ନାଇଁ ନାଇଁ, ଆପଣ ଆସନରୁ ଉଠନ୍ତୁ ନାହିଁ, ଆପଣ ଆସନରେ ଥାଇକିରି ମହାସେନଙ୍କ ସନ୍ଦେଶକୁ ଶୁଣନ୍ତୁ। ଶ୍ଲୋକ ନମ୍ବର 7। ଶ୍ଲୋକ ନମ୍ବର 7 ଅଛି, କେଷୁ ଉତ୍ସାହ ନ ଜାୟତେ? କେଉଁମାନଙ୍କଠାରେ ଉତ୍ସାହ ଦେଖାଯାଏ ନାହିଁ? ଯେଉଁମାନେ ପ୍ରକୃତ କାତର ବା ଭୀରୁ ଏବଂ ଅଶକ୍ତ ବା ଅସମର୍ଥ, ସେମାନଙ୍କ ପାଖରେ ଉତ୍ସାହ ଆଦୌ ସୃଷ୍ଟି ହୁଏ ନାହିଁ। 2 ମାର୍କିଆ କୋଶ୍ଚିନ୍, ଧ୍ୟାନ ଦିଅ। ସଂସାରରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଉତ୍ସାହ ବା ଆଗ୍ରହ ନିହାତି ଦରକାର। ପ୍ରତ୍ୟେକ କାର୍ଯ୍ୟର ମାନେ ଆରମ୍ଭରେ ବ୍ୟକ୍ତିର ଉତ୍ସାହ ଅନୁସାରେ ବ୍ୟକ୍ତି କାର୍ଯ୍ୟ ସମ୍ପାଦନ କରି ତଦନୁରୂପ ଫଳ ପାଇଥାଏ। ତେଣୁ କାଞ୍ଚୁକୀୟ କହୁଛନ୍ତି, ଯଦି ଅନ୍ୟ ଦ୍ୱାରା ଅପହୃତ ରାଜ୍ୟ ପୁନଃ ଫେରି ମିଳିବା ସମ୍ଭବ ହେଲା, ଫେରି ପାଇବା ସମ୍ଭବ ହେଲା, ତେବେ ସେଇମାନେ ଏଥିରୁ ପ୍ରମାଣିତ ଏଠି ରାଜା ଉଦୟନ ହେଉଛନ୍ତି ପ୍ରକୃତ ସମର୍ଥ ବ୍ୟକ୍ତି। ତାଙ୍କ ପାଖରେ ଉତ୍ସାହ ଥିବାରୁ ଏଇଟା ସମ୍ଭବ ହେଇପାରିଛି। କାଞ୍ଚୁକୀୟ ଏଇ କଥା କହିଛନ୍ତି, ପ୍ରମାଣ କରିଦେଇଛନ୍ତି, ଯେଉଁମାନେ ଭୀରୁ ଏବଂ ଅସମର୍ଥ ସେମାନଙ୍କ ପାଖରେ ଉତ୍ସାହ ସୃଷ୍ଟି ହେଇନଥାଏ। 31 ନମ୍ବର କୋଶ୍ଚିନ୍, ନରେନ୍ଦ୍ର ଶ୍ରୀ ପ୍ରାୟେଣ କୈଃ ଭୁଜ୍ୟତେ? ଏଇଟା 2 ମାର୍କ ହେଇପାରେ, 1 ମାର୍କ ବି ହେଇପାରେ। ନରେନ୍ଦ୍ର ଶ୍ରୀ ଅର୍ଥାତ୍ ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀ ପ୍ରାୟ କୈଃ ଭୁଜ୍ୟତେ, କେଉଁମାନଙ୍କ ଦ୍ୱାରା କ'ଣ ପ୍ରାପ୍ତ ହେବାର ହେଇଥାଏ? ଏଠି ନରେନ୍ଦ୍ର ଶ୍ରୀ ଅର୍ଥାତ୍ ରାଜଲକ୍ଷ୍ମୀ ପ୍ରାୟ କେଉଁମାନଙ୍କ ଦ୍ୱାରା ଭୋଗ କରିବା ସମ୍ଭବ ହୁଏ ନା, ସେଇ କାଞ୍ଚୁକୀୟ ପୁଣି ରାଜାଙ୍କ ଉଦାହରଣ ଦେଇ କହିଲେ, ଯେଉଁମାନେ ଉତ୍ସାହୀ ଜନ, ଉତ୍ସାହୀ ଜନ ଅର୍ଥାତ୍ ମାନେ ଭୀରୁ ନୁହନ୍ତି, ସମ୍ପୂର୍ଣ୍ଣ ପରାକ୍ରମୀ ବା ନିଜର ପରାକ୍ରମ ଉପରେ ନିଜର ଆତ୍ମବିଶ୍ୱାସ ରହିଥାଏ, ସେଇମାନେ ହିଁ ପ୍ରାୟ ରାଜଲକ୍ଷ୍ମୀଙ୍କୁ ଭୋଗ କରିବାକୁ ସମର୍ଥ ହେଇପାରନ୍ତି। ତାପରେ 32 ନମ୍ବର କୋଶ୍ଚିନ୍, ନରେନ୍ଦ୍ର ଶ୍ରୀ କୈଃ କଥଂ ଭୁଜ୍ୟତେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 5 ମାର୍କ କୋଶ୍ଚିନ୍। ନରେନ୍ଦ୍ର ଶ୍ରୀ ଅର୍ଥାତ୍ ରାଜଲକ୍ଷ୍ମୀ କେଉଁମାନଙ୍କ ଦ୍ୱାରା କିଭଳି ପ୍ରାପ୍ତ ହୁଅନ୍ତି? ତେବେ ନରେନ୍ଦ୍ର ଶ୍ରୀ କେଉଁମାନଙ୍କ ଦ୍ୱାରା କିଭଳି ପ୍ରାପ୍ତ ହେବା ସମ୍ଭବ ହୋଇପାରେ? ଏଇଟା ଉପରୁ ଯେଉଁ କଥା କହିଲି, କେଉଁମାନଙ୍କ ପାଖରେ ଉତ୍ସାହ ଜାତ ହୁଏ ନା, ଯେଉଁମାନେ ଭୀରୁ, ଯେଉଁମାନେ ଉତ୍ସାହ, ଯେଉଁମାନେ ଭୀରୁ ଏବଂ ଅସମର୍ଥ, ତାଙ୍କ ପାଖରେ ଉତ୍ସାହ ଦେଖାଯାଏ ନାହିଁ। ଯଥା ମାନେ ସମ୍ପୂର୍ଣ୍ଣ ତା'ର ବିପରୀତ ଆଚରଣ ଆମର ପ୍ରସଙ୍ଗରେ ରାଜା ଉଦୟନ, ତାଙ୍କ ପାଖରେ ଉତ୍ସାହ ଥିବାରୁ, 31 ନମ୍ବର କୋଶ୍ଚିନ୍, ଉତ୍ସାହ ଥିବାରୁ ସେ ରାଜଲକ୍ଷ୍ମୀଙ୍କୁ ପ୍ରାପ୍ତ ହେଇଛନ୍ତି, ଯାହାଫଳରେ ଅପହୃତ ରାଜ୍ୟକୁ ପୁନର୍ବାର ଫେରି ପାଇବାକୁ ସମର୍ଥ ହେଇପାରିଛନ୍ତି। ତେବେ ଏଥିରୁ ପ୍ରମାଣିତ ହେଲା, ରାଜଲକ୍ଷ୍ମୀ ଉତ୍ସାହୀଯୁକ୍ତ ଲୋକଙ୍କ ଦ୍ୱାରା।
କ'ଣ ହେଇପାରେ ନା ନିଜର ଆତ୍ମବିଶ୍ୱାସ ଏବଂ ପରାକ୍ରମ ବଳରେ ମାନେ ରାଜଲକ୍ଷ୍ମୀଙ୍କୁ ପାଇବାକୁ ସେମାନେ ସମର୍ଥ ହୁଅନ୍ତି। ତାପରେ ଶ୍ଲୋକ ନମ୍ବର 8। 8 ହେଲା 33 ନମ୍ବର କୋଶ୍ଚିନ୍, ଉଦୟନ କୈଃ ସହ କଥଂ ଲାଳିତଃ? ଉଦୟନ କେଉଁମାନଙ୍କ ସହିତ କିଭଳି ଲାଳନ ପାଳନ ହେଇଥିଲେ? ମନେ ପକେଇବ, ଯେତେବେଳେ ମାନେ ରାଜା ଉଦୟନଙ୍କୁ ପ୍ରଥମରୁ ଇଣ୍ଟ୍ରୋଡକ୍ସନ୍ ଭିତରେ କୁହାଇଥିଲା, ଉପକ୍ରମ ଭିତରେ କୁହାଇଥିଲା ଯେ ରାଜା ଉଦୟନଙ୍କୁ ବନ୍ଦୀ କରି ନେଇ ବନ୍ଦିଶାଳାରେ ରଖିଥିଲେ, ତାପରେ ବୀଣା ଶିକ୍ଷକ ରୂପେ ନିଯୁକ୍ତି ଦେଲେ। ଯେତେବେଳେ ବନ୍ଦିଶାଳାରୁ ନେଇକି ବୀଣା ଶିକ୍ଷକ ରୂପେ ନିଯୁକ୍ତି ଦେଲେ, ସେଇ ସମୟରେ ମାନେ ମହାସେନ ତାଙ୍କର ପୁତ୍ର ଗୋପାଳ ପାଳକ ଦୁଇ ଜଣ ପୁତ୍ର ତାଙ୍କର, ମାନେ କିଛି ଅଭିନୟ ନାହିଁ, ନା ଦୁଇଟି ମନେ ରଖିଥିବ। ସେ ଦୁଇ ଜଣଙ୍କୁ ଯେମିତି ଅଙ୍ଗାରବତୀ ମହାସେନ ଯେମିତି ପୁଅ ଦୁଇ ଜଣଙ୍କୁ ଦେଖୁଥିଲେ, ପୁଅ ଦୁଇ ଜଣଙ୍କ ଭଳି ଜ୍ୱାଇଁ ଉଦୟନଙ୍କୁ, ଜ୍ୱାଇଁ ଯଦିଓ ନ ହେଇଥିଲେ, ବୀଣା ଶିକ୍ଷକ ଉଦୟନଙ୍କୁ ସେଇଭଳି ଏକ ମାନେ ଏକ ପ୍ରକାର ଲାଳନ ପାଳନ କରିଥିଲେ। ତାପରେ କେତେ ନମ୍ବର ଏଠି ଯେଉଁ 34 ନମ୍ବର କୋଶ୍ଚିନ୍, କା କଥଂ କେନ ରକ୍ଷିତା, କା କଥଂ କେନ ନ ରକ୍ଷିତା? କାହା ଦ୍ୱାରା ମାନେ କିଏ, କାହିଁକି ବା କିଭଳି ରକ୍ଷା କରାଯାଇ ପାରିନଥିଲେ? ଏଇଟା 2 ମାର୍କ କୋଶ୍ଚିନ୍। ତେବେ ଏଠି ଆନ୍ସର୍ ଆସୁଛି କ'ଣ ଯେ ଏଠି ବାସବଦତ୍ତାଙ୍କୁ ସେ ଯେତେବେଳେ ଅପହରଣ କରି ନେଇଥିଲେ, ବାସବଦତ୍ତାଙ୍କ ଅପହରଣ କରିବା ବେଳେ ନେଇକିରି ତାଙ୍କୁ ପତ୍ନୀ ରୂପେ ଯେତେବେଳେ ଗ୍ରହଣ କରିଦେଇଛନ୍ତି ରାଜା ଉଦୟନ, ସେଇ ସମୟରେ କ'ଣ ହେଇଛି ନା ସିଏ କହିଲେ, ମୋ ଦ୍ୱାରା ମହାସେନଙ୍କ କନ୍ୟା ଦୃଢ଼ ଭାବରେ ଅପହରଣ କରାଗଲା, କିନ୍ତୁ ମାନେ ପୁନର୍ବାର ରକ୍ଷା କରାଯାଇ ପାରିଲା ନାହିଁ। ତେବେ ଏଇଥିରୁ ଆସିଲା କା ହେଲେ ବାସବଦତ୍ତା, କଥଂ ହେଲା କିପରି ନା ମୁଁ ମୋର ବୀଣା ଶିକ୍ଷକ ରୂପେ ନିଯୁକ୍ତି ବେଳେ ତାଙ୍କ ସହିତ ମୋର ସମ୍ପର୍କ ବା ପ୍ରେମ ଭାବ ସୃଷ୍ଟି ହେଇଥିଲା। ତେଣୁ ମୁଁ କ'ଣ କଲି ନା କେନ ନ ରକ୍ଷିତା, କାହା ଦ୍ୱାରା ନା ରାଜା ଉଦୟନ ନିଜେ ଅପହରଣ କରି ଆଣିଥିଲେ, କିନ୍ତୁ ରକ୍ଷା କରିପାରିଲେ ନାହିଁ, ଯାହାଫଳରେ ଲାବାଣକ ଗାଁରେ ଅଗ୍ନିଦାହରେ ଦଗ୍ଧ ହେଇଯାଇଥିଲେ। ତାପରେ 35 ନମ୍ବର କୋଶ୍ଚିନ୍, କସ୍ମିନ୍ ମହାସେନସ୍ୟ କଥଂ ତଥୈବ ସ୍ୱତା ଜାୟତେ? କୋଶ୍ଚିନ୍ଟା ବୁଝ ଆଗ। କେଉଁମାନଙ୍କ ଠାରେ ମହାସେନଙ୍କର କିଭଳି ସେଇଭଳି ଆତ୍ମୀୟତା ସୃଷ୍ଟି ହେଇଥାଏ? ଏଇଟା ହେଉଛି 2 ମାର୍କ କୋଶ୍ଚିନ୍। 2 ମାର୍କ କୋଶ୍ଚିନ୍ ହେଉଛି ଯେ ଏଠି ମହାସେନ ଜାଣିଲେଣି ତାଙ୍କ ଝିଅକୁ ରାଜା ଉଦୟନ ନେଇଯାଇଥିଲେ, ଅପହରଣ କରି ନେଇଥିଲେ, ପତ୍ନୀ ରୂପେ ରଖିଲେ, ରାଜରାଣୀ କିଛି ଦିନ କରିକି ମାନେ ଜଣେଇଲେ। ତାପରେ ମଧ୍ୟ ଯେତେବେଳେ ଲାବାଣକ ଗାଁରେ ଦଗ୍ଧ ହେଇଯାଇଛନ୍ତି, ମହାସେନ ଏହା ଖବର ପାଇ ମଧ୍ୟ, ତାଙ୍କ ଝିଅର ମୃତ୍ୟୁ କଥା ଶୁଣି ମଧ୍ୟ ଏବେ ବି ମୋ ପାଖକୁ ସେଇ ଆତ୍ମୀୟତା ଭାବ ଅଛି ବୋଲି ମୋଠାରେ ସ୍ୱତା ଅର୍ଥ ଆତ୍ମୀୟତା, କିଭଳି ମାନେ କିପରି ମାତ୍ରାରେ ସେଇଭଳି ଆତ୍ମୀୟତା ରହିଛି ଉଦୟନଙ୍କ ଠାରେ, ସେଇ ଆତ୍ମୀୟତା ଥିବାରୁ ଆଜି କାଞ୍ଚୁକିୟକୁ ଏବଂ ବସୁନ୍ଧରା ନାମକ ଧାଇକୁ ପଠେଇଛନ୍ତି। ତାପରେ 36 ନମ୍ବର କୋଶ୍ଚିନ୍, ଉଚିତାନ ବତ୍ସାନ ପ୍ରାପ୍ତୁଂ କହ କାରଣମ୍ ଏବ? ଉଚିତ ବତ୍ସରାଜକୁ ପାଇବା ପାଇଁ କିଏ ହିଁ କାରଣ ଅଟେ? ଏଇଟା 1 ମାର୍କ କୋଶ୍ଚିନ୍। ଏଇଟା ହେଉଛି କିଏ କାରଣ ନା ଉଚିତ ବତ୍ସରାଜ୍ୟକୁ ପାଇବା ପାଇଁ ନୃପ ହିଁ କାରଣ। ନୃପ ପଦରେ ଏଠି ମହାସେନ ହିଁ କାରଣ ବୋଲି ରାଜା ଉଦୟନ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି। 37 ନମ୍ବର କୋଶ୍ଚିନ୍, ରାଜା ମହାସେନସ୍ୟ ପ୍ରଭାବ ବିଷये ଆର୍ଯ୍ୟଂ କାଞ୍ଚୁକିୟಂ କିମ୍ ଅବଦତ୍? ରାଜା ମହାସେନଙ୍କର ପ୍ରଭାବ ବିଷୟରେ ଆର୍ଯ୍ୟଂ କାଞ୍ଚୁକିୟଙ୍କୁ କ'ଣ କହିଥିଲେ? ଉପର ଯେଉଁ ଯେଉଁ ଗୁଡ଼ିକ ବର୍ଣ୍ଣନା କଲି ତାହା ସମ୍ପୂର୍ଣ୍ଣ ମାତ୍ରାରେ ରହିବ। ପ୍ରଥମେ ମୁଁ ଅବଜିତ ପରାସ୍ତ ହେଇଥିଲି, ବନ୍ଦିଶାଳାରେ ରହିଥିଲି। ମାନେ ରାଜା କହୁଛନ୍ତି ଉଦୟନ, ମୁଁ ପ୍ରଥମେ ମୋତେ ବନ୍ଦୀ କରିକି ଉଦୟ ମାନେ ବନ୍ଦିଶାଳାରେ ରଖିଥିଲେ, ମୁଁ ପରାସ୍ତ ହେଇଥିଲି। ତାପରେ ତାଙ୍କ ପୁତ୍ର ଦୁଇ ଜଣଙ୍କ ସହ ବୀଣା ଶିକ୍ଷକ ରୂପେ ନିଯୁକ୍ତି ପାଇ ଲାଳନ ପାଳନ ହେଲି। ସେହି ସମୟରେ ତାଙ୍କର କନ୍ୟା ମୋ ଦ୍ୱାରା ଦୃଢ଼ ଭାବରେ ଅପହରଣ କରାଗଲା, କିନ୍ତୁ ରକ୍ଷା କରାଯାଇ ପାରିଲା ନାହିଁ। ତାଙ୍କର ମୃତ୍ୟୁ କଥା ଶୁଣି ମଧ୍ୟ ମୋଠାରେ ତାଙ୍କର ଆତ୍ମୀୟତା ସୃଷ୍ଟି ହେଇଛି। ତେଣୁ ତଥାପି ବି ଏଇ ମହାରାଜ ମହାସେନ ଯିଏ ଉଚିତ ବତ୍ସ ରାଜ୍ୟକୁ, ଉଚିତ ବତ୍ସ ରାଜ୍ୟ କ'ଣ ନା ଏଠି ରାଜା ଉଦୟନଙ୍କର ରାଜ୍ୟର ନାଁ ଯେହେତୁ ବତ୍ସ ରାଜ୍ୟ, ବତ୍ସ ରାଜ୍ୟର କିଛି ଅଂଶ ଯେଉଁ ଆରୁଣୀ ଅପହରଣ କରିଥିଲା, ଆଜି ଯେଉଁ ସେ ଅପହୃତ ରାଜ୍ୟକୁ ଫେରି ପାଇଲି, ତାର ମୂଳରେ ହେଉଛନ୍ତି ମୋର ଶ୍ୱଶୁର ମହାସେନ। ତାଙ୍କର ଆଶୀର୍ବାଦ, ତାଙ୍କର ସାହାଯ୍ୟ ନଥିଲେ ମୁଁ କେବେ ହେଲେ ପାଇପାରି ନଥାନ୍ତି। ତାପରେ ଶ୍ଲୋକ ନମ୍ବର 9, ଶ୍ଲୋକ ନମ୍ବର 9 ଆସିଲା କ'ଣ ନା ଏଠି ଆସୁଛି କା ଷୋଡ଼ଶାନ୍ତପୁର ଜ୍ୟେଷ୍ଠା। କିଏ ଷୋଡ଼ଶ ଅନ୍ତପୁରର, ମାନେ 16ଟା ରାଜ ଅନ୍ତପୁରର ଜ୍ୟେଷ୍ଠା ଅଟନ୍ତି? ଅଙ୍ଗାରବତୀ। ମହାସେନଙ୍କର ବାସବଦତ୍ତାଙ୍କ ମାଙ୍କ ନାଁ ହେଲେ ଅଙ୍ଗାରବତୀ। ସିଏ ହିଁ ଷୋଡ଼ଶ ରାଜ ଅନ୍ତପୁରର ସେ ଜ୍ୟେଷ୍ଠ ନାରୀ ବା ରମଣୀ ଅଟନ୍ତି। ତାପରେ କୋଶ୍ଚିନ୍ 39, ଅଙ୍ଗାରବତ୍ୟାଃ ରାଜା ଉଦୟନଂ ପ୍ରତି କିଂ ସନ୍ଦେଶಂ? 3 ମାର୍କ କୋଶ୍ଚିନ୍। ଅଙ୍ଗାରବତୀଙ୍କର ରାଜା ଉଦୟନଙ୍କ ପ୍ରତି ସନ୍ଦେଶ କ'ଣ? ହଁ, ତେବେ ରାଜା ଉଦୟନଙ୍କର ସନ୍ଦେଶ ହେଉଛି, ଉଦୟନଙ୍କ ପ୍ରତି ଅଙ୍ଗାରବତୀଙ୍କର ସନ୍ଦେଶ ହେଉଛି ଯେ କି ସେ ପଚାରିଛନ୍ତି କ'ଣ ନା ମୋର ପ୍ରବାସ ଜନିତ, ପ୍ରବାସ ଯେଉଁ ଦୁଃଖାର୍ତ୍ତା, ପ୍ରବାସ ଜନିତ ଦୁଃଖରେ ଭାଙ୍ଗି ପଡ଼ିଥିବା ମା ସିଏ କୁଶଳରେ ଅଛନ୍ତି କି? ଅଙ୍ଗାରବତୀଙ୍କର ରାଜା ଉଦୟନଙ୍କ ପ୍ରତି ଯେଉଁ ବାର୍ତ୍ତା, ସେ ବାର୍ତ୍ତା ଅତ୍ୟନ୍ତ କ'ଣ ଅଟେ ଯେ ଅତ୍ୟନ୍ତ ମାନେ ପୁରା ଏକଦମ ଭାବପ୍ରବଣତାର ସୂଚକ ଅଟେ। ତେଣୁ ଏଠି ଏ ପ୍ରକାର ଯେ ଏଠି ଯେଉଁ ରାଜା ଅଙ୍ଗାରବତୀଙ୍କର ଉଦୟନଙ୍କ ପ୍ରତି ଯେଉଁ ସନ୍ଦେଶ, ତାହା ହେଉଛି ଯେ ମହାସେନଙ୍କର ସନ୍ଦେଶ ତ କାଞ୍ଚୁକିୟ କହିଦେଲେ, ଅଙ୍ଗାରବତୀଙ୍କର ସନ୍ଦେଶ କ'ଣ ନା ରାଜା ଉଦୟନ ବର୍ତ୍ତମାନ କେଉଁଭଳି ମାତ୍ରାରେ ଅଛନ୍ତି, ମୋ ଜ୍ୱାଇଁ କିଭଳି ଅଛନ୍ତି, ସେଇ ବିଷୟ ସିଏ ପ୍ରଶ୍ନ କରିଛନ୍ତି। ଏଇଟା 3 ମାର୍କ ହେବନି, ସେଟା 1 ମାର୍କ ହେଇଯିବ, ଭୁଲରେ 3 ମାର୍କ ଦିଆହେଇଯାଇଛି। ତାପରେ 40 ନମ୍ବର କୋଶ୍ଚିନ୍ ହେଉଛି ରାଜା ଉଦୟନ କାଞ୍ଚୁକିୟମ ଅମ୍ବାୟାହା ବିଷୟ କିମ୍ ଅପୃଚ୍ଛତ? ଏଇଟା ହିଁ 3 ମାର୍କ ହେବ, ଓଲଟା ମାର୍କିଂ ହେଇଯାଇଛି, ଧ୍ୟାନ ଦେବ ତାକୁ ଠିକ୍ସେ। ଏଇଟା 40 ନମ୍ବରଟା 3 ମାର୍କ, 39 ନମ୍ବରଟା 1 ମାର୍କ। ରାଜା ଉଦୟନ କାଞ୍ଚୁକିୟଙ୍କୁ ମାଙ୍କ ବିଷୟରେ କ'ଣ ପଚାରିଲେ? ମାଙ୍କ ବିଷୟରେ ପଚାରିଲେ, ଯିଏକି ଷୋଡ଼ଶ ରାଜ ଅନ୍ତପୁରର ରମଣୀ ଅଟନ୍ତି, ସିଏ ନଗରର ପୁଣ୍ୟ ଦେବତା ସଦୃଶ ଅଟନ୍ତି, ଯିଏକି ମୋର ବିଦେଶ ମାନେ ଜନିତ, ମୁଁ ବିଦେଶକୁ ଯିବା କଥା ମୋ ଶାଶୁ ଶୁଣିଥିଲେ ମଧ୍ୟ ଦୁଃଖ ଅନୁଭବ କରିଛନ୍ତି, ସେଇ ମୋର ମା ଭଲରେ ଅଛନ୍ତି କି ନାହିଁ କାଞ୍ଚୁକିୟଙ୍କୁ ପଚାରିଛନ୍ତି। କାଞ୍ଚୁକିୟଙ୍କୁ ପଚାରିଛନ୍ତି, ଯାହାଫଳରେ କାଞ୍ଚୁକିୟଙ୍କ ସାଙ୍ଗରେ ଆସିଥିବା ବସୁନ୍ଧରା ନାମକ ଧାଇ ଉତ୍ତର ଦେବେ। ତାପରେ ଶ୍ଲୋକ ନମ୍ବର 10। ଶ୍ଲୋକ ନମ୍ବର 10ରେ କୋଶ୍ଚିନ୍ ହେଲା ମହାସେନ ପୁତ୍ରୀ କା? ମହାସେନଙ୍କ ପୁତ୍ରୀ କିଏ ନା ବାସବଦତ୍ତା। ସେଟା 41 ନମ୍ବର କୋଶ୍ଚିନ୍ ଗଲା। 42 ନମ୍ବର କୋଶ୍ଚିନ୍ ହେଉଛି ମହାସେନ ପୁତ୍ରୀ କଥମ ଉପରତା ଅପି ଅନୁପରତା? ମହାସେନଙ୍କ ପୁତ୍ରୀ ମରିଥିଲେ ମଧ୍ୟ କିଭଳି ଭାବରେ ଜୀବିତ ଅଟନ୍ତି? ନା ମହାସେନଙ୍କ ପୁତ୍ରୀ ଯେମିତି ରାଜା ଉଦୟନ ଏପର୍ଯ୍ୟନ୍ତ କ'ଣ ଅଟନ୍ତି ନା ୟାଙ୍କୁ ଭଲ ପାଇଯାଇଛନ୍ତି। ରାଜା ଉଦୟନ ବାସବଦତ୍ତାଙ୍କୁ ଏତେ ମାତ୍ରାରେ ଭଲ ପାଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଝୁରି ହେଉଛନ୍ତି। ଝୁରି ହେବା ଫଳରେ ସେ କ'ଣ ହେଉଛି ନା ସେ ତାଙ୍କର ସ୍ନେହର ମାନେ ପ୍ରତୀକ ସ୍ୱରୂପ ଏପର୍ଯ୍ୟନ୍ତ ପ୍ରମାଣ ପାଉଛି ଯେ ରାଜା ଉଦୟନ ବାସବଦତ୍ତାଙ୍କୁ ଭୁଲି ପାରିନାହାନ୍ତି। ସେ ଏମିତି ମାତ୍ରାରେ ମନେ ପକାଉଛନ୍ତି, ସ୍ମରଣରେ ଆଣୁଛନ୍ତି, ସେ ମରିଥିଲେ ମଧ୍ୟ ଅମର ହେଇକି ରହିପାରିଛନ୍ତି। 43 ନମ୍ବର କୋଶ୍ଚିନ୍, କହ କମ୍ ରଖିତୁମ୍ ନ ଶକ୍ତ? କିଏ କାହାକୁ ରକ୍ଷା କରିବାକୁ ସମର୍ଥ ନଥିଲେ? କିଏ କାହାକୁ ରକ୍ଷା କରିବାକୁ ସମର୍ଥ ନଥିଲେ? 1 ମାର୍କ କୋଶ୍ଚିନ୍। ଏଠି ଆସିଲା ଯେ ମୃତ୍ୟୁ ସମୟ ଆସି ଉପସ୍ଥିତ ହେଲେ କୌଣସି ମାନେ ଦେବତା ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ, କେହି ବି ବ୍ରହ୍ମା ବିଷ୍ଣୁ ହୁଅନ୍ତୁ, କୌଣସି ଯେ ମୃତ ପ୍ରାଣୀକୁ କେହି କେବେ ରକ୍ଷା କରିବାକୁ ସମର୍ଥ ହେଇନଥାନ୍ତି। 44 ନମ୍ବର କୋଶ୍ଚିନ୍, ରଜୁଚ୍ଛେଦନ କାଳେ ଘଟସ୍ୟ କୀଦୃଶୀ ଅବସ୍ଥା ଭବତି? ଦଉଡ଼ି ଛିଣ୍ଡିଯିବା ବେଳେ କଳସର କେଉଁଭଳି ଅବସ୍ଥା ହେଇଥାଏ? ଏଇଟା 2 ମାର୍କ କୋଶ୍ଚିନ୍ ହେବ, 1 ମାର୍କ ସମ୍ଭବତଃ ନୁହେଁ, ତଥାପି ଚେଷ୍ଟା କରିବା ଯେ ଦଉଡ଼ି ଛିଣ୍ଡିଯିବା ବେଳେ ଘଟର ଯଦି 1 ମାର୍କ ହୁଏ, କଳସୀର ଅବସ୍ଥା ତଳକୁ ଯାଏ, ନିମ୍ନଗାମୀ ହେଇଥାଏ, ଯାହାଦ୍ୱାରା କଳସୀକୁ ଉଦ୍ଧାର କରିବା କଷ୍ଟକର। 2 ମାର୍କ ହେଲେ ତୁମକୁ ଲେଖିବାକୁ ପଡ଼ିବ, ସେଇଟା ହେଉଛି ସଂସାରରେ ଯେତେବେଳେ ମାନେ ଜଳର ଆବଶ୍ୟକତା ପାଇଁ ଆମେ କୂପ ମଧ୍ୟକୁ ଦଉଡ଼ିରେ ବାନ୍ଧି ଘଟଟିକୁ କୂଅ ମଧ୍ୟକୁ ଛାଡ଼ି ଦେଉ ପାଣି ପାଇଁ, ପାଣି ଆଣିବା ପାଇଁ, ସେତିକି ବେଳେ ଦୈବାତ ମାନେ କୂଅର ପାଣିକୁ ସ୍ପର୍ଶ କରିବା ପୂର୍ବରୁ ଦଉଡ଼ିଟି ଯଦି ଛିଡ଼ିଯାଏ, ତାହେଲେ କଳସୀଟିକୁ ସେ କୂଅ ମଧ୍ୟରୁ ଉଦ୍ଧାର କରି ହୁଏ ନାହିଁ। ଏଠାରେ କହିବାର ତାତ୍ପର୍ଯ୍ୟ ହେଉଛି, ଏଇଟା କ'ଣ ତାତ୍ପର୍ଯ୍ୟ ନା, ଯେହେତୁ ବାସବଦତ୍ତାଙ୍କର ମୃତ୍ୟୁ ତାଙ୍କର ଆସି ଆସିଥିଲା, ଉପସ୍ଥିତ ହେଇଥିଲା, ତେଣୁ ବାସବଦତ୍ତାଙ୍କୁ ନିଆଁ ମଧ୍ୟରୁ କେହି ଉଦ୍ଧାର କରିବାକୁ ସମର୍ଥ ନଥିଲେ। 45 ନମ୍ବର କୋଶ୍ଚିନ୍, ଲୋକେ କେ ତୁଲ୍ୟ ଧର୍ମା? ଲୋକେ କେ ତୁଲ୍ୟ ଧର୍ମା? ଲୋକରେ ମାନେ ଗଛ ଏବଂ ମନୁଷ୍ୟ ଠିକ୍ ସମୟରେ, ମାନେ ମନୁଷ୍ୟ ଜନ୍ମ ନିଏ, ଗଛକୁ ଲଗାଯାଏ ନିଜ ବାଡ଼ି ବଗିଚାରେ। ଗଛ ଲଗା ହେବା ପରେ ଗଛର ବୃଦ୍ଧ ଅବସ୍ଥା ଆସିଲେ ଗଛକୁ କାଟି ଦିଆଯାଏ। ସେଇଭଳି ଲୋକଙ୍କର ମାନେ ଶେଷ ସମୟ ଆସିଲେ ଲୋକ ସଂସାରରୁ ବିଦାୟ ନିଅନ୍ତି। ତେବେ ପ୍ରତ୍ୟେକ ପ୍ରାଣୀ ଗୋଟିଏ ଗୋଟିଏ ବୃକ୍ଷ ସହିତ ତୁଲ୍ୟ ଧର୍ମରେ ରହିଥାନ୍ତି। ତୁଲ୍ୟ ଧର୍ମ ହେଉଛି ତୁଲ୍ୟ ଧର୍ମ ଯେସାଂ ତେ। ଯେଉଁମାନଙ୍କର ତୁଲ୍ୟ ଧର୍ମ ରହିଛି, ସମାନ ଧର୍ମ ରହିଛି, ସେମାନେ ହେଲେ ତୁଲ୍ୟ ଧର୍ମା। ଏଠି ଗଛ ଏବଂ ପ୍ରତ୍ୟେକ ମନୁଷ୍ୟଙ୍କୁ ତୁଲ୍ୟ ଧର୍ମା ବୋଲି କୁହାଯାଇଛି। ତାପରେ 46 ନମ୍ବର କୋଶ୍ଚିନ୍, କାଳେ କାଳେ କିଂ ଭବତି? କାଳେ କାଳେ କିଂ ଭବତି ନା, ଗଛ ଗୁଡ଼ିକ ଠିକ୍ ସମୟରେ ରୋପଣ କରାଯାଆନ୍ତି ଏବଂ ମନୁଷ୍ୟ ମଧ୍ୟ ତାର ସମୟ ଠିକ୍ ସମୟରେ ସିଏ ଜନ୍ମ ନିଏ। ତେବେ ମନୁଷ୍ୟ ଜନ୍ମ ନେଲା ପରେ ତାର କିଛି କ୍ଷଣ ସଂସାରରେ ଲୀଳା ଖେଳା କରେ, ଯାହାଫଳରେ ସେ ତାର ଶେଷ ପର୍ଯ୍ୟାୟ ଆସିଲେ ସଂସାରରୁ ବିଦାୟ ନିଏ। ସେଇଭଳି ଗଛର ବୃଦ୍ଧ ଅବସ୍ଥା ଆସିଲେ ଗଛକୁ ମାନେ ଛେଦନ କରାଯାଏ। ଏଠି ସେଇ ପ୍ରକାର ନାଟ୍ୟକାର ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା କ'ଣ ନା, କାଞ୍ଚୁକୀୟସ୍ୟ ମତେନ ମୃତଜନ କଥମ ଅମରଃ ଭବତି? କାଞ୍ଚୁକୀୟ ମତେନ, ଏଟା ହେଉଛି 47 ନମ୍ବର କୋଶ୍ଚିନ୍। କାଞ୍ଚୁକୀୟଙ୍କ ମତରେ ମରିଯାଇଥିବା ଲୋକ କିଭଳି ଅମର ହେଇପାରେ? ଏଇଟା ହେଉଛି 5 ମାର୍କିଆ କୋଶ୍ଚିନ୍। ଏ 5 ମାର୍କିଆ ତକ ତୁମର ଆରମ୍ଭ କରିବ କୋଶ୍ଚିନ୍ ନମ୍ବରରୁ 43ରୁ 46 ନମ୍ବର ଯାଏ। ଯେତିକି ଆନ୍ସର୍ କୁହାଗଲା ସବୁଯାକ ଠିକ୍ ଠିକ୍ ତାକୁ ରଖିବ ଯେ ଏଠି ମୃତଜନମାନଙ୍କୁ ମାନେ କ'ଣ କରାହେଇଛି? ଲୋକଙ୍କର ଜନ୍ମ ଏବଂ ଲୋକଙ୍କର ମୃତ୍ୟୁ, ଗଛର ଆରୋପଣ ଏବଂ ଗଛର ମାନେ ଛେଦନ, ଏସବୁକୁ ସମାନ ସଂସାରରେ ସମାନ ଧର୍ମରେ ନିଆଯାଇଛି। ଶ୍ଲୋକ ସେଇ ଅନୁସାରେ ତୁମେ 46 ପର୍ଯ୍ୟନ୍ତ ପୁରା ତାକୁ ଠିକ୍ସେ ଦେବ। 43, 44, 45, 46, ଚାରିଟା କୋଶ୍ଚିନ୍ର ଆନ୍ସରକୁ ଠିକ୍ ଠିକ୍ ଭାବେ ଲେଖିବ। ଇମ୍ପୋର୍ଟାଣ୍ଟ ଶ୍ଲୋକ ମନେ ରଖିଥା। ତାପରେ ଶ୍ଲୋକ ନମ୍ବର 11, 48 ନମ୍ବର କୋଶ୍ଚିନ୍, ମହାସେନସ୍ୟ କା ଶିଷ୍ୟା ପ୍ରିୟା ଚ ଆସୀତ୍? 1 mark question. ମହାସେନଙ୍କର କିଏ ଶିଷ୍ୟ ଏବଂ ପ୍ରିୟା ମଧ୍ୟ ଥିଲେ? ମହାସେନଙ୍କର କିଏ ପ୍ରିୟ ଶିଷ୍ୟା ଥିଲେ? ଶିଷ୍ୟା ଥିଲେ ବାସବଦତ୍ତା। କାହିଁକି ନା ମହାସେନସ୍ୟ କା ଶିଷ୍ୟା, ଏଠି କୋଶ୍ଚିନ୍ଟା ଭୁଲ ହେଇଯାଇଛି, ଉଦୟନସ୍ୟ ହେବ, ମହାସେନସ୍ୟ ହେବ ନାହିଁ। ଉଦୟନସ୍ୟ କା ଶିଷ୍ୟା ପ୍ରିୟା ଚ ଆସୀତ୍, ଏ କୋଶ୍ଚିନ୍ରେ ଟିକେ ଭୁଲ ହେଇଯାଇଛି। ଉଦୟନଙ୍କର ଶିଷ୍ୟା ଥିଲେ, ବୀଣା ଶିକ୍ଷକ ରୂପେ ଉଦୟନ ହେଇଥିଲେ, ମହାସେନଙ୍କ ଦ୍ୱାରା ନିଯୁକ୍ତି ପାଇଥିଲେ। ତେଣୁ ଉଦୟନଙ୍କର ଶିଷ୍ୟା ଥିଲେ ବାସବଦତ୍ତା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରିୟା ମଧ୍ୟ ହେଲେ ବାସବଦତ୍ତା। ତାପରେ 49 ନମ୍ବର କୋଶ୍ଚିନ୍, କା କଦା ନୂନଂ ସ୍ମର୍ତ୍ତୁମ ଶକ୍ୟା? କିଏ, କେଉଁ ନାରୀ କେତେବେଳେ ନିଶ୍ଚିତ ମାତ୍ରାରେ ସ୍ମରଣ ଯୋଗ୍ୟା? ଯେ ମାନେ ଏଭଳି ମାତ୍ରାରେ ପ୍ରିୟା ଯେତିକି ଦିନ ହେଇଛନ୍ତି, ତାଙ୍କୁ ଏମିତି ମାତ୍ରାରେ ସେ ଭଲ ପାଇଯାଇଥିଲେ, ବାସବଦତ୍ତା ନିଶ୍ଚିନ୍ତ ମୃତ୍ୟୁ ପରେ ମଧ୍ୟ ସ୍ମରଣ ଯୋଗ୍ୟା। ତାପରେ 50 ନମ୍ବର କୋଶ୍ଚିନ୍, ଡାଇଲଗ୍ ଭିତରୁ କୋଶ୍ଚିନ୍। ଡାଇଲଗ୍ ଭିତରୁ କୋଶ୍ଚିନ୍ ହେଉଛି କ'ଣ ଯେ ରାଜା ଉଦୟନ କଥମ ଉଜ୍ଜୟିନୀ ଆନୀତ? ରାଜା ଉଦୟନ କାହିଁକି ଉଜ୍ଜୟିନୀକୁ ଅଣାଯାଇଥିଲେ? ଯେତେବେଳେ ରାଜା ଉଦୟନ ମାନେ ଏଠି କ'ଣ କରାଇଥିଲେ ନା ଉଜ୍ଜୟିନୀକୁ ନେଇଥିଲେ, କାହିଁକି ନା ବନ୍ଦୀ ଭାବରେ ରାଜା ଉଦୟନଙ୍କୁ ମହାସେନ ନେଇଥିଲେ। ଉଦୟନଙ୍କୁ ବନ୍ଦୀ ରୂପେ ନେଇକି କାରାଗାରରେ କିଛି ଦିନ ରଖିଲେ, ଯାହାଫଳରେ ଉଦୟନଙ୍କର କ'ଣ କିଛି ଦିନ ପରେ ତାଙ୍କୁ ତାପରେ ବୀଣା ଶିକ୍ଷକ ରୂପେ ନିଯୁକ୍ତି ଦେଇଥିଲେ। ଉଜ୍ଜୟିନୀକୁ ସିଏ ନିଆଯାଇଥିଲେ ବୀଣା ବ୍ୟପଦେଶେନ ଦତ୍ତା। ହଁ, ସେ ତାଙ୍କ ପୁଅ ଦୁଇ ଜଣଙ୍କ ସହିତ ତାଙ୍କୁ ଲାଳନ ପାଳନ କରିଥିଲେ। 51 ନମ୍ବର କୋଶ୍ଚିନ୍, 3 ମାର୍କିଆ, କାଂ ଦୃଷ୍ଟ୍ୱା ନିବୃତ୍ତ ଭବିତୁମ୍ ଧାତ୍ରୀ ଅବଦତ୍? ଧାଇ ମାନେ କାହାଙ୍କୁ ଦେଖି, ଚିତ୍ରଫଳକା, ଚିତ୍ରଫଳକା ହେଲା ସ୍ତ୍ରୀଲିଙ୍ଗ, ତେଣୁ କାଙ୍ଗ ଏଠି ହେଇଛି। ଚିତ୍ରଫଳକାକୁ ଦେଖି ନିବୃତ୍ତ ହେବା ପାଇଁ ଧାଇ କହିଛି। କାହାକୁ ଦେଖି ନିବୃତ୍ତ ହୁଅ? ରାଜା ଉଦୟନ ଟିକେ ଆଶ୍ୱସ୍ତ ହେବେ ବୋଲି ଧାଇ କହିଛି। କାହାକୁ ନା ଏଠି ପ୍ରମାଣ ପାଇଲା ଯେ ଚିତ୍ରଫଳକରେ ଧାଇ ସବୁ କଥା ବର୍ଣ୍ଣନା କଲା। ଅଗ୍ନିକୁ ସାକ୍ଷୀ ନ କରି ଯେତେବେଳେ ବାସବଦତ୍ତାଙ୍କୁ ଅପହରଣ କରି ଆଣିଲେ, ସେଇ ସମୟରେ କ'ଣ ହେଇଛି ନା ରାଜା ଉଦୟ ମହାସେନ ଏବଂ ଅଙ୍ଗାରବତୀ ଜାଣିଲେ ଜ୍ୱାଇଁଙ୍କର ଚପଳତା ହେତୁ ଏଭଳି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିନାହିଁ। ତେଣୁ ସେ ସେଥିପାଇଁ ଆମ ଦୁଇ ଜଣଙ୍କ ଦ୍ୱାରା, ଅର୍ଥାତ୍ କାଞ୍ଚୁକ୍ୟ ଏବଂ ବସୁନ୍ଧରା ନାମକ ଧାଇ ଦୁଇ ଜଣଙ୍କ ଦ୍ୱାରା ବାସବଦତ୍ତାଙ୍କର ପ୍ରତିକୃତି ମାନେ ଫଟୋଚିତ୍ରକୁ ଚିତ୍ରଫଳକାରେ ଲେଖି ବା ଆଙ୍କି ବିବାହ କାର୍ଯ୍ୟ କରାଯାଇଛି। ଏଇ ଦେଖନ୍ତୁ ବିବାହ କାର୍ଯ୍ୟ ସମ୍ପାଦିତ ଚିତ୍ରଫଳକାଟି। ଏହା ଏଇ ଯେଉଁ ଚିତ୍ରଫଳକ ଆପଣଙ୍କ ପାଖକୁ ଅଙ୍ଗାରବତୀ ମହାସେନ ପଠେଇଛନ୍ତି, ଏହାକୁ ଦେଖି ଆପଣ ନିବୃତ୍ତ ହୁଅନ୍ତୁ। ତାପରେ ଶ୍ଲୋକ ନମ୍ବର 12 କୋଶ୍ଚିନ୍, ରାଜ୍ଞଃ ମତେନ ଭଟିନ୍ୟାଃ କଥା କୀଦୃଶୀ? 52 ନମ୍ବର କୋଶ୍ଚିନ୍, ରାଜାଙ୍କ ମତରେ ଭଟିନୀଙ୍କର କେଉଁଭଳି କଥା ଅଟେ? ଭଟିନୀ କିଏ ନା ମହାରାଣୀ ଅଙ୍ଗାରବତୀ। ମନେ ରଖିଥା, କା ଭଟିନୀ ନା ମହାରାଣୀ ଅଙ୍ଗାରବତୀ, ମହାସେନଙ୍କ ସ୍ତ୍ରୀ। ତେବେ ଏଠି କୁହାହେଇଛି ରାଜାଙ୍କ ମତରେ ଭଟିନୀଙ୍କର କଥା ହେଉଛି 100 ରାଜ୍ୟ ଲାଭ ଅପେକ୍ଷା ଅଧିକ ପ୍ରିୟତର। ତାପରେ ଏଇଟା ହେଉଛି ମହାରାଣୀ ଭଟିନୀ ରାଜା ଉଦୟନଙ୍କୁ ଏତେ ଭଲ ପାଇ ଯାଇଥିଲେ, ତାଙ୍କର ଫଟୋଚିତ୍ରକୁ ଆଙ୍କି ବିବାହ କାର୍ଯ୍ୟ କରେଇ ତାକୁ ପଠେଇଛନ୍ତି ଏବଂ ମଧୁର ବଚନ ମଧ୍ୟ ଧାଇ ହାତରେ ଖବର ଦେଇଛନ୍ତି। 53 ନମ୍ବର କୋଶ୍ଚିନ୍, କିଂ ଶତରାଜ୍ୟ ଲାଭାତ ପ୍ରିୟତରମ୍? 100 ରାଜ୍ୟ ଲାଭ ଅପେକ୍ଷା କ'ଣ ପ୍ରିୟତର? ନା ଅଙ୍ଗାରବତୀଙ୍କ ବଚନ ଅଧିକ ପ୍ରିୟତର। ଅଙ୍ଗାରବତୀଙ୍କ ପାଖରେ ମୁଁ ଅପରାଧୀ ହେଲେ ମଧ୍ୟ ସିଏ ମୋତେ ଏତେ ମାତ୍ରାରେ ଭଲ ପାଇଯାଇଛନ୍ତି, ଯାହାଫଳରେ ପ୍ରିୟତର ମଧୁର ବଚନ ମୋତେ କହିକି ମାନେ ପଠେଇଛନ୍ତି। ଯେ କିଙ୍ଗ ଶତରାଜ ରାଜ୍ୟ ଲାଭାତ ପ୍ରିୟତରମ, ଏଇ କୋଶ୍ଚିନ୍ର ଆଲୋଚନା ଆମେ କରୁଥିଲେ। 100 ରାଜ୍ୟ ଲାଭ ଅପେକ୍ଷା ପ୍ରିୟତର ହେଉଛି ଅଙ୍ଗାରବତୀଙ୍କର ବଚନ, ମଧୁର ବଚନ। ତାପରେ କାହିଁକି ନା ରାଜା ଉଦୟନ ନିଜକୁ ଅଙ୍ଗାରବତୀଙ୍କର ପାଖରେ ଦୋଷୀ ବୋଲି, ଅପରାଧୀ ବୋଲି କହିଛନ୍ତି, ସେଥିପାଇଁ ସେ ପୁଣି 54 ନମ୍ବର କୋଶ୍ଚିନ୍ରେ କହିଲେ, ଅଙ୍ଗାରବତ୍ୟାଃ ଉଦୟନଂ ପ୍ରତି କୀଦୃଶಂ ଚିତ୍ରଫଳକେନ ସ୍ନେହପୂର୍ଣ୍ଣ ବଚନମ୍। ଚିତ୍ରଫଳକ ମାଧ୍ୟମରେ ସ୍ନେହପୂର୍ଣ୍ଣ ବଚନ କେମିତି ଅଙ୍ଗାରବତୀଙ୍କର ତାହା ବର୍ଣ୍ଣନା କରାଯାଇଛି ଯେ ଚିତ୍ରଫଳକରେ ଯେହେତୁ ଅଗ୍ନିକୁ ସାକ୍ଷୀ ନ କରି ତାଙ୍କ କନ୍ୟାକୁ ନେଇ ପଳେଇ ଆସିଥିଲି, ତଥାପି ମୁଁ ହେଲି ଅପରାଧୀ। ଅପରାଧୀ, ମୋ ଭଳି ଅପରାଧୀ ଠାରେ ମାଙ୍କର ମହାରାଣୀଙ୍କର ଏଭଳି ସ୍ନେହ ତାକୁ ଭୁଲି ହେବ ନାହିଁ। ତେଣୁ ଏହି ସ୍ନେହପୂର୍ଣ୍ଣ ବଚନ ଅତ୍ୟନ୍ତ ମୋ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକୁ ଜୀବନରେ ମୋର ଅଭୁଲା ସ୍ମୃତି ଭାବରେ ରହିଯିବ। ତାପରେ 55 ନମ୍ବର କୋଶ୍ଚିନ୍ ହେଉଛି ଡାଇଲଗ୍ର କୋଶ୍ଚିନ୍। ଡାଇଲଗ୍ଟା କ'ଣ ଅଛି ନା ଡାଇଲଗ୍ ଅଛି ଯେ ଡାଇଲଗ୍ କୋଶ୍ଚିନ୍ ହେଉଛି ପଦ୍ମାବତୀ ଚିତ୍ରଗତಂ ଗୁରୁଜନଂ ଦୃଷ୍ଟ୍ୱା କିମ୍ ଅବଦତ୍? ପଦ୍ମାବତୀ ଚିତ୍ରଗତ ଗୁରୁଜନଙ୍କୁ ଦେଖି କ'ଣ କହିଛନ୍ତି? 1 ମାର୍କ କୋଶ୍ଚିନ୍। କହିଛନ୍ତି ଯେ ମୁଁ ମାନେ ଏଇ ଯେଉଁ ମହାସେନ ଏବଂ ବାସବଦତ୍ତାଙ୍କର ପିତାମାତା ଯିଏକି ମହାସେନ ଏବଂ ଅଙ୍ଗାରବତୀ, ତାଙ୍କୁ ମୋର ପ୍ରଣାମ କରିବାକୁ ଇଚ୍ଛା ହେଉଛି। ତାପରେ 56 ନମ୍ବର କୋଶ୍ଚିନ୍, ଶ୍ଲୋକ ନମ୍ବର 13। ତା ସହିତ ଆଉ ଗୋଟେ କଥା କହିଛନ୍ତି, ଯେଉଁଟାକି ଏଇ ଆର୍ଯ୍ୟାଙ୍କ ସଦୃଶୀ ଉଦୟନଙ୍କ ସାଙ୍ଗରେ ଯେଉଁ ବାସବଦତ୍ତା ଏଇଠି ଫଟୋଚିତ୍ରରେ ଅଛନ୍ତି, ତାଙ୍କ ସଦୃଶୀ ଜଣେ ନାରୀ ମୋ ପାଖରେ ଏଇଠି ଅଛନ୍ତି ବୋଲିକି ମଧ୍ୟ କହିଛନ୍ତି। ଏଇଟା ପଦ୍ମାବତୀ ହିଁ କହିଛନ୍ତି। ତାପରେ ଶ୍ଲୋକ ନମ୍ବର 13, ନ ସଦୃଶୀ ସା ଏବ ଇତି ରାଜା କଦା କଥମବଦତ୍। ଏଠି ରାଜା ଯେତେବେଳେ ଶୁଣିଲେ ମୋରି ପାଖରେ ଅଛନ୍ତି ଏଇ ସେଇ କନ୍ୟା ବୋଲିକି, ରାଜା କହିଲେ ନାଇଁ, ତାଙ୍କରି ପରି ନୁହଁ, ସେ ହିଁ ବାସବଦତ୍ତା। ତେବେ ସିଏ ହିଁ ବାସବଦତ୍ତା ନିଶ୍ଚିନ୍ତ, ତାଙ୍କ ପରି ମଧ୍ୟ କେହି ନଥିବେ ତୁମ ପାଖରେ ବୋଲି ରାଜା କହିବେ। ମାନେ ଗୁରୁତ୍ୱପୂର୍ଣ୍ଣ ପଦ୍ମାବତୀଙ୍କ ବଚନକୁ ଶୁଣି ଗୁରୁତ୍ୱପୂର୍ଣ୍ଣ ମନେକରି ମାନେ ଦୃଢ଼ କଣ୍ଠରେ କହିଲେ ତାଙ୍କ ସଦୃଶୀ ନୁହଁ, ସେ ହିଁ ବାସବଦତ୍ତା ଏଇଠି ଅଛନ୍ତି। ତାପର କୋଶ୍ଚିନ୍, ଦାରୁଣା ବିପତ୍ତି ହିଁ କୁତ୍ର ଜାୟତେ? ଦାରୁଣ ବିପତ୍ତି କେମିତି କେଉଁଠାରେ ଜାତ ହୋଇଥାଏ ବୋଲି ଏକଥା କହିଛନ୍ତି କିଏ ନା ରାଜା କହିଛନ୍ତି। ତେବେ ଏଇ ଯେଉଁ ଫଟୋଚିତ୍ରରେ ବାସବଦତ୍ତାଙ୍କର ମୁଖ ମାଧୁର୍ଯ୍ୟକୁ ଦେଖିଛନ୍ତି, ପୂର୍ବରୁ ସ୍ମୃତି ମଧ୍ୟ ତାଙ୍କର ଅନ୍ତରରେ ଥିଲା, ଏ ଦୁଇଟି ଯାକ ଏକାକାର ହେବାରୁ ରାଜା କଷ୍ଟରେ କହିଲେ, ଏତେ ସୁନ୍ଦର ମୁଖ ମାଧୁର୍ଯ୍ୟରେ ଦାରୁଣ ବିପତ୍ତି। ଏଠି ଦାରୁଣ ବିପତ୍ତି କିଏ ନା ଅଗ୍ନି। ଲାବାଣକ ଗାଁରେ ଲାଗି ସଂଯୋଜିତ ହୋଇଥିବା ଅଗ୍ନି ଯେଉଁ ଦାହ କରିଦେଲା, ସେଇଟା ହେଉଛି ବାସବଦତ୍ତାଙ୍କୁ କେମିତି ଏଭଳି ଦହନ କଲା ବୋଲି ରାଜାଙ୍କର ପ୍ରଶ୍ନ। ଏଇଟା 2 ମାର୍କ କୋଶ୍ଚିନ୍। ତାପରେ ଅଗ୍ନିନା କିଂ ଦୂଷିତମ୍, ଅଗ୍ନିଙ୍କ ଦ୍ୱାରା କ'ଣ ଦୋଷଯୁକ୍ତ କରାଗଲା? ଅଗ୍ନିଙ୍କ ଦ୍ୱାରା ଏଇ ସୁନ୍ଦର ମୁଖ ମାଧୁର୍ଯ୍ୟକୁ ଦୋଷଯୁକ୍ତ କିଭଳି କରାଗଲା? ଏଇଟା ଲାଷ୍ଟ 58 ନମ୍ବର କୋଶ୍ଚିନ୍, ଶ୍ଲୋକ ନମ୍ବର 13। ମାନେ ବାସବଦତ୍ତାଙ୍କର ମୁଖ ମାଧୁର୍ଯ୍ୟ ଅତ୍ୟଧିକ ସୁନ୍ଦର ଅଟେ। ଏଇ ଅତ୍ୟଧିକ ସୁନ୍ଦର ହେଇଥିବା ମୁଖ ମାଧୁର୍ଯ୍ୟକୁ ଅଗ୍ନି କିଭଳି ନଷ୍ଟ କଲା, ରାଜା ସେଥିପାଇଁ ଅନୁତପ୍ତ ଏବଂ ମୁଖରେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଆଜି ତମେ ଚିନ୍ତା କର, ବର୍ତ୍ତମାନ ଯେଉଁ ଆଜି ଯେଉଁ ଡେଟ୍ରେ ପଠା ହେଲା, ସେଇଟା ହେଉଛି ରଘୁବଂଶମର ସରଳାର୍ଥ ଗୁଡ଼ିକ ଫଟୋଚିତ୍ର ଦିଆହେଇଯାଇଛି। ତାପରେ ନାଟକର ସରଳାର୍ଥ ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ ସାରିଦେଲେ, ଷଷ୍ଠ ଅଙ୍କ ସାରିଦେଲେ ସେଇଟାକୁ ଛାଡ଼ିବି। ପଞ୍ଚମ ଅଙ୍କ ବି ମଧ୍ୟ ଲଙ୍ଗ କୋଶ୍ଚିନ୍ ଦେବି। ତାପରେ ଦମୟନ୍ତୀ ସ୍ୱୟଂବର ଆରମ୍ଭ କରିବା, ତାପରେ ଗ୍ରାମାର କରିବା। ଏବେ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ତାହାକୁ ତମେ ନିଜେ ଦେଖିକିରି ଆରମ୍ଭରୁ ଶେଷ ଯାଏ ଦେଖିକି ଧୈର୍ଯ୍ୟର ସହିତ ଶୁଣିବ ଏବଂ ତୁମର ମତାମତ ଦେବ। ତା ସହିତ ତୁମେ ସବସ୍କ୍ରାଇବ୍ ମଧ୍ୟ କରିବ ଏବଂ ତୁମର ସାଙ୍ଗସାଥି ଯିଏ ନୂଆ ଥିବେ ସେମାନଙ୍କୁ ସେୟାର କରିବ। ସେୟାର କରିକିରି ସେମାନଙ୍କୁ ମଧ୍ୟ ମୋର ମାନେ ଯେ ଗୁରୁତ୍ୱପୂର୍ଣ୍ଣ ବଚନ ତାହାକୁ ସେ ପଢ଼ିକିରି ସେମାନେ ଭିଡ଼ିଓକୁ ଶୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ସମସ୍ତଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ଆଜି ପାଇଁ ଏତିକି।